ଗୋଳେଇଦେଲେ। କାଲି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ବିଧାନସଭାରେ। ଗଣ୍ଡଗୋଳ କଲେ ବିଧାୟକ, ଦୋଷ ନେଲା ସାମ୍ବାଦିକଙ୍କ ମୋବାଇଲ। ମୁଁ ବୁଝିପାରୁନି, ଏ ଯେଉଁ ଉର୍ବର ମସ୍ତିଷ୍କରୁ କାହା ମଗଜରେ ବୁଦ୍ଧି ଆସିଛି? ବିଧାୟକମାନେ ଗଣ୍ଡଗୋଳ କଲେ। ପ୍ରଥମେ ସରକାରଙ୍କ ଦାୟିତ୍ୱ ମୁଁ ଭାବୁଥିଲି ଏଇଆ ଥାନ୍ତା, ଆଗ ଶାସକ ବିରୋଧୀ ବିଧାୟକମାନେ ଏକାଠି ହେଇଥାନ୍ତେ ଯେ କାଲି ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଛି, ସାରା ଓଡ଼ିଶାକୁ କି ବାର୍ତ୍ତା ଦିଆହେଇଛି? ବିଧାୟକମାନେ ହାତାହାତି କଲେ। ଭଗବାନ କେତେ ବଡ଼ ଲୋକ କହ, କିଏ ଧକ୍କା ବାଜିରେ ସେ ଯେଉଁ ପଥର ଯେଉଁ ଇଏରେ ଆପଣ ଦେଖିଦେବେ, ବେଞ୍ଚରେ ଯେଉଁ ଏଡ଼େ ଏଡ଼େ ମୋଟା କାଠ ଲାଗିଛି, କାହାର ଯଦି ଏଇଟା ବାଜି ଯାଇଥାନ୍ତା, କ'ଣ ଯେ ଘଟି ଯାଇଥାନ୍ତା ତାକୁ କେହି କହିପାରିବେନି। ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ପାଇଁ, ବିଧାୟକମାନଙ୍କର ଆଚାର ଉଚ୍ଚାରଣକୁ ଆଗ ଯଦି ତେମେ କଣ୍ଟ୍ରୋଲ କରିଥାନ୍ତେ, କିଛି ଅସୁବିଧା ନାହିଁ। ତାପରେ ସରକାର ଡରୁଛନ୍ତି କାହିଁକି? ହାଉସରେ ବିଧାୟକଙ୍କର ଆଜି ସରକାର ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରିଦେଲେ। ହଁ, ଆମେ ପରା ସାମ୍ବାଦିକ ସୁରକ୍ଷା ଆଇନ ଦାବି କରୁଛୁ, କାହିଁ ପାଳନ କରୁନ? ଆମେ ପରା ପେନସନ ଦାବି କରୁଛୁ, କାହିଁ ତ ତୁମେ ପାଳନ କରିନ? ଆମେ କେତେ କେତେ ଦାବି କରିଛୁ, କିନ୍ତୁ ସରକାର ସେଟା ଆମେ କହୁଛୁ ବାପା ମାଆଙ୍କୁ 10 ଲକ୍ଷ ଟଙ୍କା ସୁରକ୍ଷା ଆଇନ ଯେଉଁ ଇଏ ଦିଆଯାଉ, ଆମର ବୀମା ଦିଆଯାଉ, ସେତକ ପାଳନ କରିବାକୁ ଆପଣଙ୍କୁ କୁନ୍ତୁ କୁନ୍ତୁ ହେଇଗଲା। ନିନ୍ଦା କରିବୁ କ'ଣ? ଆଜି ଏଇଠି ବର୍ତ୍ତମାନ ଆମେ ସମସ୍ତେ ପ୍ରତିବାଦ କରୁଛୁ। ଆମେ ବିଧାନସଭା ଯେତେ ପର୍ଯ୍ୟନ୍ତ ସାମ୍ବାଦିକ ମୋବାଇଲ ନଯିବ, ସେ ପର୍ଯ୍ୟନ୍ତ ଆମେ ପ୍ରୋସିଡ଼ିଂକୁ ବର୍ଜନ କରିବୁ ଏବଂ ସରକାରଙ୍କୁ କହିଦେଉଛୁ, ସେଇ ପୁରୁଣା ଫର୍ମାଟକୁ ଆଉ ଯାଆନ୍ତୁନି, କାହିଁକିନା ଅତୀତରେ 24 ବର୍ଷ ଧରିକି ଆମକୁ ଚାପିଥିଲ, ଆଉ ଚପିବାର ଆମର ନାହିଁ। ସାମ୍ବାଦିକ ଏକତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।